ଦେଖୁନୁ, ବଢ଼ିଆ ମିଠା ଲାଗୁଛି ବା, ଲାଗୁନାହିଁ? କହୁଛୁ ଗଛରୁ ପଇଲା ଖେଇଲି। ମୁଁ କହିଲି, ଦେଖିଲେ ବାବୁ, ଇଏ କ'ଣ ଏମିତିଆ ବଦନା? କହିଲା, ସେ ନାଖିକିରି ପଡ଼ିକିରି ନାଖି ଯାଇଛି, ତା ନାସି ସବୁ ଶୁଖି ଯାଇଛି ଆଉ।
ଏ କୋଉ ଦିନରୁ ପଇଲାଣି ବୋଧେ ନା?
ସେ କ'ଣ ସେଠୁ ଗଛରୁ ପଇଲା? ହଁ, ସେ ଝଡ଼ି ଯାଇଛି ଗଛରୁ, କନ୍ଦା ଦିହରେ ରହିଯାଇଛି, ଆଉ କନ୍ଦାରେ ରହିଯାଇଛି, ଗଛ କନ୍ଦାରେ।
ତୁ କୁଆଡ଼େ ଯାଉଛୁ କୁଆଡ଼େ? ଏଇ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ଏଇଛା ମୋର ଭାତ ବସେଇଛି। ଆଉ ଆଜି BPL ଚାଉଳ ଭାତ ମୁଠେ ବସେଇଦେଲି, କାହିଁକିନା ଘର ଚାଉଳ ରୋଷେଇ କଲେ ଡେରି ହେବ ହବା ସରିକି ଟାଇମ୍ ଆସି 10:30 ଉପରେ ହେଲାଣି। ସେଥିପାଇଁ BPL ଚାଉଳ ବସେଇଦେଲେ ଶୀଘ୍ର ହେବ। ଡାଲି ଆଜି କରିବିନି, ଆଳୁ ଝୋଳ ଭାବୁଛି କରିବି, ପିଲା ଖାଇବେ। ସବୁବେଳେ ଡାଲି ଟିକେ କଲେ ଭଲ ଲାଗୁନି, ଆଳୁ ଝୋଳ କରିବି। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ବୋଧେ ପାଇପ୍ ଆସିକି ଫିଟିଂ କରି ବସେଇବେ, ଖୋଳିକି ଯାଇଛନ୍ତି। ଆମର ଜାଗା ନାହିଁ, ତାଙ୍କ ବାରିକି ପାଣି ଯିବେ ବୋଲି ସେ ତ ମନା କରିଦେଇଛନ୍ତି, ଛାଡ଼ିବେନି। ଆମର ଯାହା ରୋଡ଼ ଉପରେ ଧୁଆ ହେବ। କାଲି ୟାକୁ ସବୁ ଖୋଳି ଖାଡ଼ି ଯାଇଛନ୍ତି। ଆଉ ଭାବୁଛି ଆଜି ଆସିକିରି ପାଇପ୍ଟା ଲଗେଇବେ ବୋଲିକିରି। ଆଉ ସାଙ୍ଗମାନେ, କଳମ ଜାଳ ଟିକେ ଛାଡ଼ିଗଲା ବେଳକୁ ନା ଫୁଙ୍କିଲା ବେଳକୁ ଧୂଆଁରେ ଆଖି ପୁରା ଫୁଟି ଯାଉଛି, ଆଖି ପୁରା ଧୂଆଁରେ ପୋଡ଼ୁଛି ଜବର, ଆଉ ଜଳୁନାହିଁ। ଟିକେ ଛାଡ଼ିଯିବ ମାନେ ଫୁଙ୍କି ଫୁଙ୍କି ପୁରା ନୟାନ୍ତ। ଆଉ ଜାଳ ନଥିବାରୁ ଜାଳିବା କଥା, କ'ଣ କହିବା ସାଙ୍ଗମାନେ। ଆଳୁ ଏଇଟା ଭାତ ଗାଳି ସାରିକିରି ଆଳୁ ସିଝେଇଛି, ମସଲା ବାଟିଲେ ଆଳୁ ଝୋଳ ହେବ। ଆଉ ବହୁତ ଜୋରେ ଧୂଆଁ ହେଉଛି, ଆକୁ ବସିକିରି କେବଳ ଜାଳିବା କଥା। ସବୁ ସଜାଡ଼ି ଦେବ, ବସିକିରି ଜାଳିବ, ନହେଲେ ଛାଡ଼ିଯିବ ଯଦି ଫୁଙ୍କି ଫୁଙ୍କି ପୁରା ଆଖି ଫୁଟିଯିବ ପୁରା ଧୂଆଁରେ, ଆଖି ପୁରା ପୋଡ଼ୁଛି ଧୂଆଁରେ ଫୁଙ୍କିଲା ବେଳକୁ। ତଥାପି ମା ଆଖିର ଏଇ ଆଖିଟା। ସାଙ୍ଗମାନେ, ଆଳୁ ସିଝି ଯାଇଥିଲା, ମସଲା ବାଟିକିରି ଆଳୁ ଟିକେ ସନ୍ତୁଳି ଦେଇ ତରକାରୀ କରିଦେବା। କେବଳ ପିଆଜ, ରସୁଣ ଆଉ ଟିକେ ଅଦା, ଜିରା, ଚିକେନ୍ ମସଲା ଥିଲା, ସେଇଥିରୁ ଅଳ୍ପ ଟିକେ ପକାଇ ଦେଇଛି। ଡାଲି ସବୁବେଳେ ତ ଭଲ ଲାଗୁନଥାଏ, ସେଥିପାଇଁ ଆଜି ଆଳୁ ଝୋଳ କରିଦେଇଛି। ଆଉ ଆହୁରି ଲୁଗାପଟା ପଡ଼ିଛି, ଧୋଇବି, ଧୁଆ ହେଇକି ଥୁଆ ହେଇଛି, କେବଳ ଶୁଖି ନାହିଁ, ତାକୁ ପୁଣି ଶୁଖେଇବି। ଜାଳ ଜଳିବ, ତାକୁ ଲଗେଇ ଲଗେଇ ଜାଳିବ, ନହେଲେ ଛାଡ଼ିଦେଲେ ପୁରା ଲିଭିଯିବ। ଲୁଗାପଟା ଧୋଇକିରି ଶୁଖେଇ ନେଇ ପଡ଼ିଛି, ବାଲ୍ଟିରେ ପଶିକି ଥୁଆ ହେଇଛି। କାହାକୁ ଶୋଧୁଛ ବା?
ଜଗନ୍ନାଥ ମଲା ଖବର ଶୁଣିଲା, ଆଉ କ'ଣ ଛେଳି ନେବି? ଛେଳି ବନ୍ଧା ହେଇ ରହିବେ ନା ଆଉ।
କ'ଣ ପାଇଁ ଶୋଧୁଛ? ପିଲାମାନେ ଶୋଇଛନ୍ତି, ମୁଁ ଯାଏ ବାସନ କୁସନ ମଜା ଧୁଆ କରିଦେବା। ତରକାରୀ ତାଙ୍କ ପାଇଁ ଟିକେ ରଖିଥିଲି, ଆଜି ଆଳୁ ଝୋଳ କରିଥିଲି, ନ ଖାଇକିରି ତାଙ୍କ ପାଇଁ ଟିକେ ରଖିଥିଲି। ଆମ୍ବ ଥିଲା, ଆମ୍ବ ପଖାଳ ଭାତ ଖାଇଥିଲି। ଆଉ ଦୁଇଟା ଆମ୍ବ ବି ରଖିଛି, ସକାଳୁ ତା ବାପା ଯଦି ଖାଇକିରି କାମକୁ ଯିବେ, ଦୁଇଟା ଥୁଆ ହେଇଛି। ତରକାରୀ ଟିକେ ଘୋଡ଼େଇକି ଥୋଇଦେବି, ନହେଲେ ବିଲେଇ ଖାଇଦେବ। ଏଇଥିରେ ରଖିକି ଟିକେ ଘୋଡ଼େଇ ଦେବା। ଆମ୍ବ ଦୁଇଟା ସେଠି ଥୁଆ ହେଇଛି। ମଜା ଧୁଆ କରିଦେବା ଆଉ ନହେଲେ ପୁଅ ଶୋଇକି ଉଠି ପଡ଼ିବ। ବାସନଟା ଘୋଡ଼େଇ ରଖୁଛି, ଧୂଳି ମୂଳି ପଡ଼ୁଛି ବୋଲିକିରି। ଆଜି ସାଙ୍ଗମାନେ ଆମର ଆଳୁ ଝୋଳ ହେଇଥିଲା, ଆଳୁ ଝୋଳ ମୁଁ ଖାଇନଥିଲି, ମୁଁ ସେ ତାଙ୍କର ଖାଆନ୍ତୁ, ମୋର ପଛରେ ନହେଲା ନାହିଁ। ଆଉ ଟିକେ ରଖିଥିଲି ପଛକୁ ପିଲା ଖାଇବେ ବୋଲିକିରି। ସବୁବେଳେ ଡାଲି ହେଉଥାଏ, ଆଜି ଡାଲି କରିନଥିଲି, ଆଳୁ ଝୋଳ କରିଦେଇଥିଲି। ବିଲେଇ କାଢ଼ିଦେବା, ତାପରେ ଲୁଣ ଡବାଟା ଥୋଇଦେବା। ନାଇଁ ମା ପିଉ, ତତେ ଦିଏ ନା।
ଜେଜୁକୁ ଦେଇ ଆସିବୁ ଯା। ଏଟା ରହିଥା, ଦଉଛି ରହ।
ଦେ।
ରହ, ଜେଜୁକୁ ଦେଇ ଯା। ଜେଜୁକୁ ଦେଇ ଯା, ଦେଇ ଯା।
ଦେ ଦେ। ହୁଁ।
ରହିଥା ଟିକେ।
ଗୁନୁ, ତ ମାମୁଁ ଘର ଅଛି?
ଜମାରୁ ନାହିଁ। ହଁ ଲୋ, ତୋ ବୋଉ ତ ସେଇ କର୍ମ କରିଛି ଆଉ ମାମୁଁ ଘର ଆସିବ କହୁଛି। ମାମୁଁ ଘର ନାହିଁ କଣ କୁଆଡ଼େ ଯାଇଛି?
ଦୂର ବାଟ। ମୋ ପୁଅ କହୁଛି ମାମୁଁ ଘର ଦୂର ବାଟ।
ସେ ଯୋଉ ଆଇଥିଲା ଷ୍ଟେସନାରୀ ବାଲା?
ହଁ।
ଏବେଳା?
ନାଇଁ, ଆସିନାହାନ୍ତି।
ଆସି
ସାଙ୍ଗମାନେ, ଏଠି ଦେଖନ୍ତୁ, ପାଇପ୍ ଥିଲା। ରାତିରେ ଆପଣମାନଙ୍କୁ ମୁଁ ଦେଖାଉଛି, ସକାଳୁ ଭଲସେ ଦେଖେଇବି। ଆଉ ସେ ଫିଟିଙ୍ଗ କରିଦେଇ ଯାଇଛନ୍ତି। ଆଉ ସେଠି ତାଙ୍କର ବସେଇଦେଲେ, ଏଠି ଆମର ବସେଇଛନ୍ତି। ମୁଁ ସକାଳକୁ ସବୁ କଥା ଆପଣମାନଙ୍କୁ କହିବି। ଏଇଠି ବସେଇ ଦେଇଛନ୍ତି। ପଥରଟା ଯେଉଁ ପକେଇଥିଲି, ପଥରଟାକୁ ମୁଁ ସେଠି ରଖିଦେଇଛି। ଏଇସବୁ ପାଇପ୍ ଲଗେଇ ଦେଇଛନ୍ତି। ରୋଡ଼ଟାକୁ ପଛରେ ସିମେଣ୍ଟ ଦେଇକିରି ଇଏ କରିବେ ଆଉ ପଛରେ ଆଉ, କାହିଁକିନା ଗାଡ଼ ଭଳିଆ, ଗାତ ଭଳିଆ ରହିଗଲା ସେ ରୋଡ଼ଟା। ଯେ ଜାଣିନଥିବ, ଅଚାନକ ଆସିବ ନା, ଗୋଡ଼ ତାର ମୋଡ଼ି ହେଇଯିବ। ଦେଖନ୍ତୁ କେମିତି ପାଇପ୍ ବୁଜା ହେବ ଭଲସେ। ସେଠି ବସିଛି ପାଣି ମଟର ଫିଟିଙ୍ଗ କଲେ ପାଣି ସେଇ ନାଇଁ ଡେରି ହେଲା। ସେଇ ନାଇଁ ଡେରି ହେଲା। ଆଉ ଏତେବେଳେ କ'ଣ ହେଲା କାମରୁ ଆସିବା?
ସେଇ ଲାଗି ଡେରି ହେଲା। ଅଲଗା ଜାଗାରେ କାମ କରୁଥିଲି।
ହଁ, ଗୁନୁ ଜମା ମନ କଲେ ରହୁନାହିଁ।
ସକାଳୁ ଯାଉଛି, ସକାଳୁ ଯାଉଛି।
ଆଉ ଜଣଙ୍କର କାମ କରୁଥିଲି।
2ଟା ବେଳେ ଆସିବା କଥା।
ଆଉ ଜଣଙ୍କର କାମ କରୁଥିଲି।
ଆଉ ଜଣଙ୍କର କାମ କରୁଥିଲେ। ଗାଡ଼ି ସାଇକେଲ ଯିବ ବେବି, ତୁ ଆଡ଼କୁ ଶୁଅ। ସାଇକେଲ ଫାଇକେଲ ଯିବ, ବାଟ ଛାଡ଼ିକି ଶୁଅ।
ସବୁବେଳେ ଆସିବା ଆଉ ବେଳକର କଣ ଆଉ ବେଳକର।
ଧନ। ସାଙ୍ଗମାନେ, ଆମର ଦେଖନ୍ତୁ, ସକାଳୁ ସକାଳୁ ଖାଉଛନ୍ତି ଆମ୍ବ ଆଉ କୁରକୁରି ଆଣିକିରି ମୁଠାଇ ଖାଇଦେବେ ପଖାଳ। ପଖାଳ ଟିକେ ଖାଇଲେ ଦେହ ପାଇଁ ଭଲ। ଯେଉଁ ଖରା ହେଉଛି ନା, ଖରାରେ ତ ରହି ହେଉନି। କାଲି କାମ କରି ଏତେ ରାତିରେ କ'ଣ ହେଲା? ଆମେ ପୁରା ମୁଁ ଅନେଇ ଏବେ ଏତେ ବେଳ କ'ଣ ହେଲା ଫୋନ୍ କରିଥିଲି। ଯିଏ ଯାଇନାହାନ୍ତି କାମକୁ, ମୁଁ ତାଙ୍କରି ପାଖକୁ ଫୋନ୍ କଲି। କ'ଣ ଦେଇ ଗଲାନି? ପୁଅର ଆଧାର କାର୍ଡ଼ କରିବାନି? ପୁଅର ଆଧାର କାର୍ଡ଼ କରିବାନି?
ସମୟ ତ ହବନି। ସମୟ ହବନି।
ଯିବି ଯେଉଁଦିନ ମୁଁ ହାଟକୁ, ଆଧାର କାର୍ଡ଼ଟା ପୁଅର କରିବା ସମସ୍ତ।
ବୋଉ କହିଥିଲେ ଯିବି, ଗଲାନି, ପଇସାଟା ନେଇକି।
ହୁଁ, ପଇସା 200 ଟଙ୍କା ହେଲେ ଆଧାର କାର୍ଡ଼ଟା ହେଇଯିବ। ଏ ଭାଇ ଭଉଣୀ ଶୋଇଛନ୍ତି ସେମିତି, ଆଉ ପବନ ଥଣ୍ଡା ହେଉଛି ସକାଳୁ, ସେମିତି ଶୋଇଛନ୍ତି। କାଲି ମୁଁ କହିଲି କ'ଣ ଏତେବେଳ ହେଲା ଆଇଲେନି? ଏଠୁ 7:30 ହେଇଗଲା। ମୁଁ ଫୋନ୍ କଲି। ଯିଏ କାମକୁ ଯାଇନାହାନ୍ତି, ମୁଁ ତାଙ୍କରି କତିକି ଫୋନ୍ କରୁଛି। ସେ କହିଲେ ଆମେ ଯାଇନାହୁଁ କାମକୁ। ସାଇକେଲ ବି ତୁମେ ନେଇଯାଇଛ। ମୁଁ କହିଲି ସାଇକେଲଟା କ'ଣ ନାହିଁ, ସାଇକେଲ କିଏ ନେଇଗଲା ନା କ'ଣ? ମୁଁ ସେଇଠୁ ଫୋନ୍ କରି ପଚାରିଥାନ୍ତି। ଆଉ ଯାହା ଫୋନ୍ ଲଗେଇଲି, ସେ କହିଲେ ଆମେ ଯାଇନାହୁଁ। ଆଉ ସିଏ ଭାଇଙ୍କ ଫୋନ୍ ଲଗେଇଲି, ତାଙ୍କ ଫୋନ୍ ଲାଗିଲାନି। ଡେରି ହେଲେ ଟିକେ ଫୋନ୍ କରି କହିଦେବ କି। ମୁଁ ଦେଖନ୍ତୁ, ଖଜୁରୀ ଗଛରେ କେମିତି ଖଜୁରୀ ସବୁ ପାଚିକିରି କେମିତି ହଳଦୀ ଗୁଲଗୁଲ ଦେଖାଯାଉଛି। ଆଉ ଏସବୁ ନା ହାତ ପାଇବନି, ହାତ ପାଇବନି ବୋଲି ନାଗି ବଢ଼େଇଲେ ଯାଇ ଖଜୁରୀ ଗଳିବ। କିନ୍ତୁ ତଳେ ଅସନା, କେହି ଖାଇବେନି, କାହିଁକିନା ତଳେ ଝାଡ଼ା ବୋହୁଛନ୍ତି, ଅସନା ପୁରା ତଳେ, କେହି ବି ତାକୁ ଖାଇବେନି। ସେଥିପାଇଁ ଦେଖନ୍ତୁ, ଖଜୁରୀ କେଡ଼େ ସୁନ୍ଦର ଦେଖାଯାଉଛି ଖଜୁରୀ ଗଛ। ଇଏ ହେଉଛି ଦଣ୍ଡା। ଏଇ ଦଣ୍ଡାକୁ ଆମେ ଆସୁ ଗୋବର ଫୋବର ପାରାପୁରି କରିବା ପାଇଁ। ପିଲା ବି ଖେଳନ୍ତି ଏଠି। ଏ ଖଜୁରୀ ଏଗୁଡ଼ାକ ସବୁ ବଣ ଭଳିଆ। ଆଉ ଯାଇଛି ସାଙ୍ଗମାନେ, ବେବି ଝାଡ଼ା ବସିବାକୁ କହିଲା, ମୁଁ ତାକୁ ଦଣ୍ଡାକୁ ନେଇଯାଇଛି ଝାଡ଼ା ବସିବା ପାଇଁ, କାହିଁକିନା ଗୋଟାଏ ଲାଟିନ୍ରେ ସେମାନେ ହିଁ ସବୁବେଳେ ଝାଡ଼ା ଯିବେ। ଆମର ଯିଏ ବି ଗଲେ କହିବେ ବାଲ୍ଟିଏ ବାଲ୍ଟି ପାଣି ନେଇଯାଉଛ, ଢାଳି ଦେଉଛ, ଲାଟିନ୍ ଫୁଲ୍ ହେଇଯାଉଛି, ଏମିତି ଝଗଡ଼ା। ଆଉ ମୁଁ ଟୋଟାଲ୍ ବି ଯାଏନି। ମୋର ତ ସବୁବେଳେ ପାଇଁ ଦଣ୍ଡା, ପିଲାଙ୍କୁ ବି ଦଣ୍ଡାକୁ ଆଣେ। ଆଉ ଟୋଟାଲ୍ ଲାଟିନ୍କି ଯାଏନି। ତା ବାପା ବେଳେବେଳେ ଯାଆନ୍ତି। ସେ ଯାଆନ୍ତି କେତେବେଳେ ଦଣ୍ଡାକୁ ପଳେଇ ଯାଆନ୍ତି, ନଈ କୂଳକୁ ପଳେଇ ଯାଆନ୍ତି, ନହେଲେ କେତେବେଳେ ଲାଟିନ୍ ଟିକେ ଯାଆନ୍ତି। ସେଥିରେ ବି ତାଙ୍କ ସାଙ୍ଗରେ ମାନେ ଝଗଡ଼ା କରନ୍ତି। ଆଉ ବାଲ୍ଟିଏ ବାଲ୍ଟିଏ ପାଣି ନେଇଯାଉଛି, ଢାଳି ଦେଉଛି, ଲାଟିନ୍ ଫୁଲ୍ ହେଇଗଲାଣି, ସଫା ଏଥର ତୁ କରିବୁ, ପଇସା ଦେବୁ, ସଫା କରିବୁ, ଏମିତି ଦୁନିଆ ଝଗଡ଼ା କରନ୍ତି। ମୁଁ କି ତାଙ୍କ ସାଙ୍ଗରେ ଝଗଡ଼ା କରନି, ଆମର ଝଗଡ଼ାରୁ କ'ଣ ମିଳିବ? ତୁମେ ପଛେ ଆମର ଯାଅ, ନଈ କୂଳକୁ ପଛେ ଯାଅ, ତାଙ୍କ ସାଙ୍ଗରେ ଝଗଡ଼ା କରନି। ଆମର ତ ଜାଗା ନାହିଁ ଲାଟିନ୍ କରିବା ପାଇଁ।
ଆଉ ବାହାରେ ପଛେ ବସିବା, ତାଙ୍କ ସାଙ୍ଗେ ଝଗଡ଼ା କରିବା ଦରକାର ନାହିଁ। ସେ ତାଙ୍କର ବସନ୍ତୁ, ତାଙ୍କ ପିଲା ବସନ୍ତି, ସିଏ ବସନ୍ତି। କିନ୍ତୁ ଆମେ ଯଦି ଯିଏ ଯିବେ, ପାଣି ବାଲ୍ଟିଏ ନେଇଗଲା, ଢାଳିଦେଲା, ଫୁଲ୍ ହେଇଗଲା, ଏମିତି କହିକିରି ଝଗଡ଼ା କରିବେ। ସେଥିପାଇଁ ଆମେ ଲାଟିନ୍କି ଯାଉନି। ମୋ ପିଲାଙ୍କୁ ମୁଁ ନେଇ ଆସେ ଦଣ୍ଡାକୁ। ଆଉ ମୁଁ ତ ଟୋଟାଲି ଯାଏନି। ସେ ଝଗଡ଼ାରୁ ମୋତେ କ'ଣ ମିଳିବ? ମୁଁ ଟୋଟାଲି ଯିବାକୁ ଭଲ ପାଏନି ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ସେଦିନ ରୋଡ଼ ଖୋଳି ଦେଇଯାଇଥିଲେ, ଆଜି ପାଇପ୍ ଦେଇ ଦେଇଛନ୍ତି, ଯୋଡ଼ାଇ ପାଇପ୍। ତାଙ୍କର ସେପଟେ ବସେଇଛନ୍ତି, ଆମର ଏପଟେ ମୁଁ ବସେଇଛି। ଆଉ ସାଙ୍ଗମାନେ, ତାଙ୍କର କିନ୍ତୁ ସିଏ କହୁଥିଲେ ଆମ ଏଇ କାନ୍ଥ କରେ ବସେଇବେ, କିନ୍ତୁ ତାଙ୍କ କାନ୍ଥ କରେ ସେ ବସେଇବାକୁ ତାଙ୍କର ଟୋଟାଲ୍ ଇଚ୍ଛା ନଥିଲା। ତାଙ୍କର ଖୋଳିବେନି କି ପାଣି ସେଠି ବସେଇବେନି, ତାଙ୍କର ନଷ୍ଟ ହେଇଯିବ। କିନ୍ତୁ ଆମର ନଷ୍ଟ ହେବା ତାଙ୍କର ଇଚ୍ଛା। ଆମର ପଛେ ନଷ୍ଟ ହେବ, କିନ୍ତୁ ତାଙ୍କର ନଷ୍ଟ ହେବନି। ଆମର ଦେଖନ୍ତୁ କାନ୍ଥକର ଅବସ୍ଥା ନାହିଁ, କିନ୍ତୁ ଏଇଠି ବସିବାକୁ ତାଙ୍କର ଇଚ୍ଛା। ଦୁଆର ମୁହଁଟା ଆମର, ସେଠି ପୁଣି ଚୁଲି ଅଛି, ଯାହା ବି ହେଲେ ଟ୍ୟାପ୍ ବସିଲେ ପାଣି ରହିବ ନା ନାହିଁ? ଆଉ ଆମର ସାଙ୍ଗମାନେ, ମୁଁ ଏଠି ବସେଇଛି, କାହିଁକିନା ସିଏ ଅଲଗା ଲୋକଙ୍କ ଜାଗା, ତାଙ୍କ ରୋଡ଼କୁ ପାଣି ଯିବନି ବୋଲି ତାଙ୍କ ଜାଗାକୁ ମୁଁ ରୋଡ଼କୁ ମୁହଁ ଦେଇଛି। ଆଉ ପାଣି ଆସିଲେ ବନ୍ଦ କରିଦେବି, ଯେତିକି ଆବଶ୍ୟକତା ସେତିକି ରଖିବି। ଆଉ ଏଠି ସାଙ୍ଗମାନେ, ତାଙ୍କର ଟୋଟାଲ୍ ନଛି ଇଚ୍ଛା ନଥିଲା ତାଙ୍କ ଜାଗାରେ ବସିବାକୁ, ଏଇ କାନ୍ଥ କରେ ବସିବାକୁ ଇଚ୍ଛା ଥିଲା। ବାହାର ଲୋକ କହିବାରୁ ସେଠି ବସେଇଛନ୍ତି।
ଯିବେନି ଛୁଆ? ଯିବେ ନା କ'ଣ? ହଁ, ଛୁଆକୁ ଆଜି ନେଇଯିବ, ଯାଅ। ପାଣି ନେଇଥିଲ? ଯା।